ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟିକୁ ଆଜକୁ 17 ବର୍ଷ ବିତିଗଲାଣି। ଡଲି ସହରରେ ରହୁଥିଲା। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥାଏ। ସେ ତାଙ୍କ ଗାଁକୁ 2-3 ବର୍ଷରେ ଥରେ ଆସେ। ଏମିତିରେ ତା ବାପା ବିଜନେସ୍ କରନ୍ତି ସହରରେ, ସେଥିପାଇଁ ସେମାନେ ବେଶୀ ଗାଁକୁ ଆସିପାରନ୍ତି ନାହିଁ। କିନ୍ତୁ ସେ ବର୍ଷ ତା ବାପା କହିଥିଲେ, ମୁଁ ସବୁ କାମ ଛାଡ଼ି 15ରୁ 20 ଦିନ ପାଇଁ ଗାଁକୁ ଯିବି। ଆମେ ଗାଁରେ ରହିବା ଆଉ ବହୁତ ମଜାମସ୍ତି କରିବା। ଡଲି ବହୁତ ଖୁସି ଥାଏ, କାରଣ ଗାଁରେ ତାର ଦାଦା ଝିଅ, ଭାଇ ସମସ୍ତେ ରୁହନ୍ତି। ସେମାନେ ଗାଁକୁ ଯାଇ ପହଞ୍ଚିଗଲେ। ଗାଁର ବାତାବରଣ, ଆଟମୋସ୍ଫିୟର ବହୁତ ଭଲ ଲାଗୁଥାଏ ଡଲିକୁ। କିନ୍ତୁ ଗାଁରେ ଗୋଟିଏ ପ୍ରୋବ୍ଲେମ୍ ଥିଲା, ଘରେ ଟଏଲେଟ୍ ରୁମ୍ ନଥିଲା। ସେମାନେ ବାହାରକୁ ମାନେ କ୍ଷେତକୁ ଯାଆନ୍ତି ଟଏଲେଟ୍ କରିବା ପାଇଁ। ଡଲି ତା ଭଉଣୀ ରିତୁ ସହିତ ବହୁତ ଖୁସିରେ ରହୁଥିଲା। ରିତୁ ହେଉଛି ତା ଦାଦା ଝିଅ, ଡଲିଠୁ ମାତ୍ର ବର୍ଷେ 2 ବର୍ଷ ବଡ଼ ହେବ। ଡଲି ଆଉ ରିତୁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଦିନକର ଘଟଣା, ଠିକ୍ ଦିନ 12ଟା ପାଖାପାଖି ରିତୁର ପେଟ ଖରାପ ହୋଇଗଲା। ସେ ଡଲିକୁ କହିଲା, ଚାଲ ଟିକେ ଟଏଲେଟ୍ କରିବା ପାଇଁ ବାହାରକୁ ଯିବା। ଡଲି ବି ତା ସହିତ ଚାଲିଗଲା। ଡଲି ସେ କ୍ଷେତ ପାଖରେ ଥିବା ପିଜୁଳି ଗଛ ପାଖରେ ଛିଡ଼ା ହେଲା ଆଉ ରିତୁ ଟିକେ ଆଗକୁ ଚାଲିଗଲା। ଡଲି ଦେଖିଲା ପିଜୁଳି ଗଛରେ ବହୁତ ସାରା ପିଜୁଳି ହୋଇଛି। ସେ ପିଜୁଳି ତୋଳିବାରେ ବ୍ୟସ୍ତ ହୋଇଗଲା। ଦେଖୁ ଦେଖୁ ଅଧଘଣ୍ଟା ପାଖାପାଖି ହୋଇଗଲା, କିନ୍ତୁ ରିତୁ ଆସୁନଥାଏ। ଡଲି ଭାବିଲା, ଏତେ ସମୟ ହୋଇଗଲାଣି, ରିତୁ କ'ଣ ପାଇଁ ଆସୁନି? ସେ ରିତୁକୁ ଖୋଜି ଖୋଜି ଆଗକୁ ଆଗକୁ ଗଲା ଆଉ ଆଗରେ ଦେଖିଲା ରିତୁ ମୁଣ୍ଡ ସହ ଅଧେ ବଡି ମାଟି ଭିତରକୁ ପଶିଯାଇଛି। ଡଲି ଭୟରେ ଚିତ୍କାର କରି ଘରକୁ ଦୌଡ଼ି ଆସିଲା ଆଉ ତା ଭାଇକୁ ଡାକି ନେଇଗଲା। ତା ଭାଇ ଯାଇ ରିତୁକୁ ବାହାର କରି ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ରିତୁର ହୋସ୍ ଆସିଲା। ତାପରେ ସେମାନେ ରିତୁକୁ ପଚାରିଲେ, ତୋର ଏମିତି ଅବସ୍ଥା କେମିତି ହେଲା? କିନ୍ତୁ ରିତୁ କିଛି କହିପାରୁନଥାଏ। ଘର ଲୋକ ସମସ୍ତେ ଭାବୁଥାନ୍ତି, ମୁଣ୍ଡ ଭିତରକୁ କରି ମାଟି ଭିତରକୁ ରିତୁ କେମିତି ପଶିଗଲା? ଦିନେ 2 ଦିନ ଗଲା ପରେ ରିତୁର ବ୍ୟବହାର ପୁରା ଚେଞ୍ଜ ହେବାକୁ ଲାଗିଲା। ସେ ସମସ୍ତଙ୍କୁ ଓଲଟା ଜବାବ ଦେଲା ଆଉ ସନ୍ଧ୍ୟା ସମୟରେ ମୁଣ୍ଡ ବୁଲେଇ ଖାଲି ତଳେ ପଡ଼ିଲା। ଗାଁ ଲୋକ ଆଉ ଘର ଲୋକ ଭାବିଲେ ରିତୁକୁ ବୋଧେ କୌଣସି ଅତୃପ୍ତ ଆତ୍ମା ଗ୍ରାସ କରି ନେଇଛି। ସେଥିପାଇଁ ସେ ଗୋଟେ ତାନ୍ତ୍ରିକକୁ ଡାକି ଆଣିଲେ। ତାନ୍ତ୍ରିକ ରିତୁକୁ ଦେଖୁ ଦେଖୁ କହିଦେଲା, ମୁଁ ୟାକୁ ଭଲ କରିପାରିବିନି। ମୁଁ ଗୋଟେ ଆଡ୍ରେସ୍ ଦଉଛି, ତୁମେ ସେ ପଣ୍ଡିତ ପାଖକୁ ରିତୁକୁ ନେଇଯାଅ, ସେ ହିଁ ରିତୁକୁ ଭଲ କରିପାରିବ। ରିତୁର ଆଉ ଡଲିର ବାପା ରିତୁକୁ ନେଇ ସେ ପଣ୍ଡିତ ପାଖକୁ ଚାଲିଗଲେ। ସେ ପଣ୍ଡିତ କିଛି ମନ୍ତୁରା ଔଷଧ ଦେଇଦେଲେ ରିତୁକୁ। ରିତୁ କିଛି ଦିନ ପରେ ଭଲ ହେବାକୁ ଲାଗିଲା। ସେ ପୁରା ନର୍ମାଲ ହୋଇଗଲା। ଠିକ୍ ସେହି ସମୟରେ ହୋଲି ଥାଏ। ସେ ପଣ୍ଡିତ କହିଥିଲେ, ରିତୁକୁ କେବେ ରଙ୍ଗ ଲଗେଇବନି। ଯଦି ତା ଦେହରେ ରଙ୍ଗ ଲାଗେ, ତାହେଲେ ତା ଦେହରେ ସାୟା କରୁଥିବା ସେ ଖରାପ ଆତ୍ମା ରଙ୍ଗ ଲାଗିଲେ ରିତୁ ଉପରେ ଭାରି ହୋଇଯିବ। କିନ୍ତୁ କ'ଣ ହେବ, ଭାଗ୍ୟର ତେ ଲେଖା ଥିଲା। ହୋଲି ଦିନ ତାଙ୍କ ଘରକୁ କିଛି ଛୋଟ ଛୋଟ ପିଲା ଆସିଥିଲେ। ସେମାନେ ରିତୁକୁ ରଙ୍ଗ ଲଗେଇଦେଲେ। ରିତୁ ଦେହରେ ରଙ୍ଗ ଲାଗିବାର ଦେଖି ଘର ଲୋକ ତୁରନ୍ତ ରିତୁକୁ ଗାଧେଇ ସଫା କରିଦେଲେ। ହେଲେ କ'ଣ ହେବ, ଠିକ୍ ସନ୍ଧ୍ୟା ସମୟରେ ରିତୁ ଜୋର ଜୋରରେ ଚିତ୍କାର କଲା ଆଉ ଘରର ଜିନିଷପତ୍ର ସବୁ ଭାଙ୍ଗିବାକୁ ଲାଗିଲା ଆଉ ମୁଣ୍ଡ ବୁଲେଇ ତଳେ କଚାଟି ହୋଇ ପଡ଼ିଲା। ପଡ଼ିଯିବା ପରେ ରିତୁ ଆଉ ଉଠିଲାନି। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ରିତୁ ଡଲିକି ବହୁତ ଭଲ ପାଉଥିଲା। ସେଥିପାଇଁ ସେ ମରିବା ପରେ ଡଲିକୁ ଧୀରେ ଧୀରେ ଦେଖାଦେବାକୁ ଲାଗିଲା ଆଉ ଡଲିକୁ ସ୍ୱପ୍ନରେ ଆସି କୁହେ, ତୁ ମୋ ପାଖକୁ ଆସିଯା, ଆମେ ଦୁହେଁ ମିଶିକି ଖେଳିବା। ଡଲି ଏକଥା ଘରେ କହିଲା। କିଛି ଦିନ ପର୍ଯ୍ୟନ୍ତ ଘର ଲୋକ ଡଲିର କଥାକୁ ବିଶ୍ୱାସ କରୁନଥିଲେ। କିନ୍ତୁ ଡଲିର ବାପା ଡଲିକୁ ନେଇ ସେ ପଣ୍ଡିତ ପାଖକୁ ଗଲେ। ପଣ୍ଡିତ କହିଲେ, ମୁଁ ଔଷଧ ଦେଉଛି, ତୁମେ ଡଲିର ହାତରେ ଏହାକୁ ବାନ୍ଧି ଦିଅ। ଆଉ ହଁ, ରିତୁ ଡଲିକୁ ବହୁତ ଭଲ ପାଏ, ସେଥିପାଇଁ ସେ ଡଲିକୁ ଦେଖା ଦେଉଛି। ବେଳ ପଇଲେ ସେ ତା ସାଙ୍ଗରେ ତାକୁ ନେଇଯାଇପାରେ। ତୁମେ ଗୋଟେ କାମ କର, ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯାଅ। ଏମିତିରେ ଡଲିର ବାପା ସହରରେ କାମ କରନ୍ତି। ସେ ତୁରନ୍ତ ଡଲିକୁ ନେଇ ସହରକୁ ଚାଲିଗଲେ। କିଛି ଦିନ ପରେ ଡଲିର ବାପା ସେ ସହର ଛାଡ଼ି ହରିୟାଣା ବି ସିଫ୍ଟ ହୋଇଗଲେ। ଏବେ ସେ ଘଟଣାଟିକୁ 17 ବର୍ଷ ବିତିଗଲାଣି। ଡଲି ଏପର୍ଯ୍ୟନ୍ତ ବି ସେ ଗାଁକୁ ଆଉ ଆସୁନାହିଁ। ଡଲିର ବାହାଘର ହୋଇ ତାର ଦୁଇଟି ପିଲା। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ସେ ଡଲିକୁ ଏତେ ଭଲ ପାଉଥିଲା? ଆଉ ଡଲି ଯଦି ସେ ଗାଁକୁ ଯାଇଥାନ୍ତା, ସେ କ'ଣ ଡଲିକୁ ତା ସାଙ୍ଗରେ ନେଇଯାଇଥାନ୍ତା? ଯଦି ଆପଣଙ୍କୁ ଘଟଣାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।